ସୁପ୍ରଭାତ। ତ ମୁଁ ଆଜି ସକାଳୁ ଭିଡ଼ିଓଟି ଷ୍ଟାର୍ଟ କରୁଛି ଶ୍ରୀଜା ଠାରୁ। ଆମେ ଆମର ବ୍ରେକଫାଷ୍ଟ କରିସାରିଲୁଣି। ତ ଶ୍ରୀଜା ଲେଟ୍ରେ ଉଠିଥିଲା। ମୁଁ ତାକୁ ବ୍ରେକଫାଷ୍ଟରେ ଗୋଟେ ଏଗ୍ ଅମଲେଟ୍ କରିକି ଦେଇ ଦେଇଥିଲି। ସେ ତାର ଏବେ ନିଜେ ନିଜେ ଖାଉଛି, ଏବେ ଟେଷ୍ଟି ଟେଷ୍ଟି ଦେଖାଉଛି। ତାପରେ ମୁଁ ଆମ୍ବ ଗୁଡ଼ାକ କାଟି ରଖିଥିଲି, ସବୁ ମୂଷା ଖାଇ ଦେଇଛି। ଏଇ ମୂଷା ମୋର ସବୁ ଆମ୍ବ ଗୁଡ଼ାକ ଖାଇ ଦେଇଛି। କେଉଁଟା ବି ପୁରା ଖାଉନି, ସବୁ ଅଧା ଅଧା ଖାଇକି ଖୁଣ୍ଟି ଖୁଣ୍ଟି ସବୁ ରଖିଦେଉଛି। ଶ୍ରୀଜା ଆଗ ଫ୍ରୁଟ୍ସରେ ମାନେ ଆପଲ୍ ଆଉ ବାନାନା ହିଁ ଖାଉଥିଲା, ଏବେ ସେ ମ୍ୟାଙ୍ଗୋ ଟିକେ ଟିକେ ଖାଉଛି। ତାପରେ ମୁଁ ମୋର ଲଞ୍ଚ ପ୍ରିପାରେସନ୍ କରିଦେଇଥିଲି, ଭାତ, ସନ୍ତୁଳା ଆଉ କଞ୍ଚା କଦଳୀ ଛଣା ଆଉ ଆମ୍ବ ମୁଁ ଆଣିଥିଲି, କିନ୍ତୁ ଶ୍ରୀଜା ସବୁ ଖାଇଲା ସିଏ। ତାପରେ ଶ୍ରୀଜାର ଦୁଷ୍ଟାମି ଏତେ ବଢ଼ିଗଲାଣି, ଦେଖନ୍ତୁ ସେ କେଉଁ ଉପରେ ବସିଛି, ପଡ଼ିଯିବନି। ତାପରେ ତାର ବାବା ସନ୍ଧ୍ୟାବେଳେ ଆସିଯାଇଥିଲେ, ବେଲ୍ ମାରିଥିଲେ, ଶୁଣିକି ସେ ପୁରା ବାବା ବାବା କହି ଧାଇଁ ଧାଇଁ ପୁରା ଏକ୍ସାଇଟେଡ଼ ହେଇ ଧାଉଁଛି। ମାନେ ଆସିଲେ ସେ ଜାଣିଛି ଯେ ବାବା ଆସିଲେ ବୁଲେଇ ନେବେ, ସେଥିପାଇଁ ସେ ପୁରା ଧାଇଁ ଧାଇଁ ଯାଇକି କବାଟ ଖୋଲିଲା। ତାପରେ ତା ବାବା ଆସିଲେ, ଆମେ ମିଶିକି ଟିକେ ପାର୍କ ପଳେଇଥିଲୁ। ଦିନ ଯାକ ସେ ଘରେ ରହି ରହି ବିଜାର ହେଇଥାଉଛି, ତ ସନ୍ଧ୍ୟାବେଳେ ପାର୍କ ଯାଇକି ପୁରା ଘଣ୍ଟାଟେ ପୁରା ଖେଳିଛି ସେ ପାର୍କରେ। କିନ୍ତୁ ତାର ମନ ଭରି ନଥିଲା ଜମା ବି, ଆସିବାକୁ ଜମା ଇଚ୍ଛା ନଥିଲା। ଆମର କିଛି କାମ ଥିଲା, କିଣା କିଣି ଥିଲା, ତ ତାକୁ ଏଇଠୁ ଟାଣି ଟାଣି ଆଣୁଛି। ତାର କାନ୍ଦ ଏଇଠି ଦେଖନ୍ତୁ। ତ ଆଜିର ଅପଡ଼େଟ୍ ଏତିକି ହିଁ ରହିଲି, ନମସ୍କାର।